ଆମ ଘରୁ ଟଙ୍କା ଚୋରି କଣ ପାଇଁ ଏମିତି କଲୁ? କଣ ପାଇଁ ଏମିତି କଲୁ? ସେମାନେ ତମେ କେତେ ବିଶ୍ୱାସ କରିଥିଲେ, ଭରସା କରିଥିଲେ, ତାଙ୍କ ବିଶ୍ୱାସକୁ ତ ଅବିଶ୍ୱାସରେ ପରିଣତ କରିଥିଲେ। କାହିଁକି ଏମିତି କଲୁ?
ମୁନି, ତୁ କଣ ପାଗଳ ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ମୁନି, କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର ଡକାୟତ ଏଇଟା। ୟା ଉପରେ ବହୁତ ବିଶ୍ୱାସ କରେ ମାମା। ସବୁବେଳେ ମତେ କଣ କହୁଥିଲା, କଣ କହୁଥିଲା ସବୁବେଳେ ମତେ? ମଣିଷ ଚିହ୍ନିବାରେ ତମର କେବେ ବି ଭୁଲ ହୁଏନି। ଜାଣିଛ ସେ କଣ କରିଛି? ଆମ ଘରୁ ଟଙ୍କା ଚୋରି କରି ପଳେଇ ବସିଥିଲା। ଦେଖିବ, ସେ ଗଣ୍ଠିଲି ଭିତରେ ଭେନିଟଟା ବାହାର କଲୁ, ଦେବେ ସେ ଭେନିଟ। ଦେଖିଲେ, ବିଶ୍ୱାସ ହେଲା ତ? ଖାଲି ମିଛରେ ପିଟୁଥିଲି। ଦେଖ ଦେଖ, ଏଟା କେମିତିକା ଚୋର ଏଇଟା ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଟିରୁ କିଛି କଥା ବାହାରିବନି କାରଣ ମାମା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ IPS ଘରେ ପଶି ସେ ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ IPS ପଶି ଚୋରି କରିବା କେତେ ଯେ ଭୟଙ୍କର। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ପୁରା ସାଂଘାତିକ କରିଦେବି। ଅପେକ୍ଷା କର, ଗୋଟେ ମିନିଟ୍ ଅପେକ୍ଷା କର। ଦେଖ ମାମା, ମତେ ମୋ କାମ କରିବାକୁ ଦିଅ, ହେଲା?
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗି ଦେଲୁ?
ହ୍ୟାଲୋ, ଦାସ ଅଛନ୍ତି ନା?
ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ ଆଉ କିଛି କହିପାରିବନି କାରଣ ବାବା, ତା ପାଟିରେ ଗୋଟେ ଶବ୍ଦ ବି ବାହାରିବନି। ହାଜତ ଭିତରେ ପୁରେଇ ଦେଲେ ଦି ଚାରିଟା ପୋଲିସ ମାଡ଼ ବାଜିଗଲେ ସବୁ ସତ କଥାଟା ଭକ ଭକ କରି ବାନ୍ତି କରିବ କିଏ? ଟୋଟାଲ ଷ୍ଟାଫକୁ କହିବି ପୁରା ଜଣ ପରେ ଜଣ ପୁରା ପାଳି କରି ପିଟିବେ, ତା ଗୋଡ଼ ହାତ ପୁରା ଜଖମ କଲେ ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବ।
ନାଇଁ ମୁନି ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
କାରଣ ମାମା, କିଛି ବି କାରଣ ନାହିଁ। ଦେଖିବା ସେ ଗଣ୍ଠି ଭିତରେ ଆଉ କଣ ଲୁଚେଇ ରଖୁଥିବ। ଏଇ ଦେଲେ ସେ ଗଣ୍ଠି, ଏ ଦେବେ। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ମାମା, ସେଦିନ ଚପଲଟା ମୋର ଛିଡ଼ିଗଲା ବୋଲି ତାକୁ ମୁଁ ଫୋପାଡ଼ି ଦେଇକି ଯାଇଥିଲି, ତାକୁ ବି ଚୋରି କରି ସେ ଗଣ୍ଠେଲି ଭିତରେ ପୁରେଇଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର ହେସ୍।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେମାନଙ୍କର ଗୋଟେ ଅଭ୍ୟାସ। ମାମା, ତମେ ଜାଣିନ, ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଥାନାକୁ ଫୋନ୍ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ଏଇଟା ଶୀଘ୍ର ଆରେଷ୍ଟ କରି ଯାଅ, ମୁଁ ପଛରେ ଯାଇ ପହଞ୍ଚି ସବୁ କାମ ଅଛି, ସାରିକି ଯାଉଛି, ଯାଅ।
ୟେସ୍ ମ୍ୟାଡ଼ାମ୍।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡ଼ର ମାନିବାକୁ ବାଧ୍ୟ ମା।
ତମର ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ମୁଁ ତାକୁ ନିଜେ ରେଡ୍ ଧରିଛି, ଆଉ ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. କଣ ତମକୁ କହିଲି ଶୁଭିଲାନି? କଣ କହିଲି?
Yes.
ଆଉ ଥରେ କହିବି?
Yes madam.
ହଁ, ୟେସ୍ ମ୍ୟାଡ଼ାମ, ନେଇକି ଯାଅ। ୟେସ୍।
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ିଦେ। ମୁଁ କ'ଣ କରିବି?
ମାମା, ମୁଁ ବୁଝିପାରୁ କାହିଁକି ସେ ଲୋକଟା ତ ସପୋର୍ଟ କରୁଛୁ। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡ ଧରିଲି, ସେ ଆମ ଟଙ୍କା ଚୋରି ପଳେଇ ବସିଥିଲା। ତାପରେ ମାମା ତମେ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
What?
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହବା ପାଇଁ, ଜଗନ ଭାଇକି ଧରିକି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କରୁଛୁ।
ତୁ ଭୁଲ ଭାବୁଛୁ ବୋଲି ତୁ ବି ତାକୁ ସପୋର୍ଟ କର।
ମାମା, ତୁ ସପୋର୍ଟ କରୁଛୁ। ମାମା, ତୋର ସେ ନିଜର ନୁହଁ।
ତୁ ବି ତମର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ଓ ମାଇ ଗଡ୍!
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ମତେ ପଚାର, ମୁଁ କହିବି ସେ କାରଣଟା କଣ। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା, କଣ ପାଇଁ ତା ରୋଷେଇବାସ କରି ଖାଇବାକୁ ଦଉଛି, କାହିଁକି ତାର ସେତେ ଯତ୍ନ ନଉଛି, କଣ ପାଇଁ ଏ ଲୋକଟା ପାଇଁ ମାମାର ଏତେ ଚିନ୍ତା, ଆଉ କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମତେ ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରର ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ ମିଛ କଥା କହିବ, ମତେ ବୁଝାଇ ଦିଅ ଗ୍ରାଣ୍ଡ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ଆପଣାର କରି ନିଜ ଝିଅକୁ ପର କରିପାରୁଛି, ମୁଁ ପଚାରୁଛି, କହୁନାହାନ୍ତି ଗୋଟେ, ମୁଁ ଜାଣିବାକୁ ଚାହୁଁଛି, କୁହ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି,
ଚୁପ୍ ହେଇଛି ନାଇଁ ମୁଁ।
ତା ନହେଲେ ଆକାଶଟା ଛିଡି ପଡିବ, ସମୁଦ୍ର ବିଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇ।
ସେ କଥାଟା ଟିକେ ଆଗରୁ ତୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାକୁ ଏ କଥା କହିବ, ଏ କଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ଏ ଘର ଛାଡି ଚାଲିଯା ଜଗନ, ଚାଲିଯା, ଚାଲିଯା ଏ ଘର ଛାଡି।
ଏଇ ଗାଁ ମାମା କ'ଣ କହିଲେ ଶୁଣିପାରିଲୁନି? ଯିଏ ତ ନିଜେ ଘରେ ଆଶ୍ରୟ ଦେଇଥିଲେ, ତାଙ୍କ ମୁହଁରେ ସେ କହିଲେ, ତୁ ଏ ଘରୁ ଚାଲିଯା। ଦେଖ, ତତେ ମୁଁ ଭଲରେ କହୁଛି, ଏ ଘରେ ତୁ ଅଶାନ୍ତି ସୃଷ୍ଟି କରନା, ତୋ ବାଟରେ ତୁ ଯା। ତୁ ଏଠି ଠିଆ ହେଇକି ରହିଲେ ନା ମୋତେ ବହୁତ ଖରାପ ଲାଗୁଛି। ଏ ଯା ଏଠୁ।
ଚାଲିଯିବି ଆଉ ଏ ଚୋର ମୁହଁ ତମକୁ କେବେ ବି ଦେଖେଇବିନି। ଯୋଉ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପକେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ଯେତେବେଳେ ମାଟା ମିଛେଇ ହେଇଯାଏ, ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ଯେତେବେଳେ ମା ମିଛ କହେ, ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗଲାବେଳେ ଗୋଟେ ଜିନିଷ ନବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ।
ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏଇ ଭଉଣୀ, ଆଉ ତ ଏଇ ଘରକୁ ଆସିପାରିବିନି। ଏ ଚପଲ ହଳକ ନେଇ ପାଖରେ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୁଁ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କୁଆଡ଼େ ଚାଲି ଯାଉଛ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛ କୁଆଡ଼େ? ସତ କଥାଟା ଦେଖିଛ, ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖାଅ।
ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳକର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳକର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ପୁଣ୍ୟ ପଣତରେ ବାନ୍ଧିଛି ସେ ଡୋରି, ପତିତ ପାବନ ନେତଟିଏ କରି, ସାକ୍ଷୀ ସେଇ ନୀଳ ଚଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ